ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମିଳିତ ଜାତିସଂଘରେ ଇସ୍ରାଏଲ ବହୁତ ବଡ଼ କମାଲ କରିଦେଲା।
I want to do something I've never done before.
इस्राएल ने संयुक्त राष्ट्र में ऐसी आग लगाई कि कई देश उठकर भाग गए।
ଯେତେବେଳେ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ନିଜର ଭାଷଣ ଦେବା ପାଇଁ ମିଳିତ ଜାତିସଂଘର ମଞ୍ଚ ଉପରକୁ ଯାଉଛନ୍ତି, ସେତେବେଳେ ଅନେକ ଦେଶର ଲୋକମାନେ ହଲ୍ ଛାଡ଼ିକି ବାହାରୁଛନ୍ତି। ନେତନ୍ୟାହୁ ଏପଟ ସେପଟ ଅନଉଛନ୍ତି ସାଇଲେଣ୍ଟ ରହିକି ଏବଂ କହୁଛନ୍ତି, ଆଜିର ଏହି ଭାଷଣ ଗାଜାରେ ଥିବା ଆତଙ୍କବାଦୀମାନେ ଶୁଣୁଛନ୍ତି। କେମିତି ଜାଣିଛନ୍ତି ଆପଣ? କାରଣ ଇସ୍ରାଏଲ ଦେଶର ଯେଉଁ ମିଲିଟାରୀ ସଂଘ ରହିଅଛି ମୋସାଦ, ସେ ଡାଇରେକ୍ଟ ଆତଙ୍କବାଦୀମାନଙ୍କର ମୋବାଇଲକୁ ହ୍ୟାକ୍ କରି ବେଞ୍ଜାମିନ୍ ନେତନ୍ୟାହୁର ଯେଉଁ ଭାଷଣଟାକୁ ଲାଇଭ୍ ଷ୍ଟ୍ରିମ୍ କରିଦେଉଛି।
नेतन्याहू ने ऐलान किया कि उन्होंने यहां आने से पहले पूरे गाजा को लाउड स्पीकर से घेर दिया है, ताकि संयुक्त राष्ट्र में दिया गया उनका भाषण एक एक फिलिस्तीनी और हमास का एक एक आतंकी सुने। इसके अलावा नेतन्याहू ने गाजा के लोगों के फोन हैक करवाकर अपना भाषण उनके मोबाइल पर भी लाइव स्ट्रीम करवा दिया।
ପ୍ରଥମ ଥର ପାଇଁ ଇସ୍ରାଏଲ ଏମିତି କଥା କହି ସାରା ଦୁନିଆକୁ ହଲେଇ ଦେଲା। ସେ ଚାହିଁଲେ ଭାରତର ମୋବାଇଲ ଗୁଡ଼ିକକୁ ହ୍ୟାକ୍ କରିପାରିବ, ସିଧା ଲାଇଭ୍ ଷ୍ଟ୍ରିମ୍ କରେଇ ଦେଇପାରିବ। ଏତେ ଶକ୍ତି, ଏତେ ପାୱାର। ସେ ଆତଙ୍କବାଦୀମାନେ ତ ପୁରା ଡର ମାଡ଼କୁ କ'ଣ ହେଇଯାଇଥିବ ତାଙ୍କର ହିସାବ ବାହାରେ। ମୋବାଇଲକୁ ସେମାନେ ନ ଚାହିଁଲେ ମଧ୍ୟ ଅଟୋମେଟିକ୍ ବେଞ୍ଜାମିନ୍ ନେତନ୍ୟାହୁର ଭିଡ଼ିଓ ଆସୁଛି, ସେ କହିବାର ଭାଷଣ ଆସୁଅଛି। ଲୋକମାନେ ଭାବିଥିଲେ ଇସ୍ରାଏଲ ଦେଶକୁ ଆମେ ବୁଝାସୁଝା କରିଦେବା ଏବଂ ପାଲେଷ୍ଟାଇନକୁ ଦେଶର ସ୍ୱୀକୃତି ଦେଇଦେବା ଆଉ ଇସ୍ରାଏଲ ଦେଶକୁ କହିବା ଯେ ଏମିତି ଆକ୍ରମଣ ନ କରୁ। ଆଉ ଗୋଟେ ଖାସ୍ କଥା କହିଲେ, ବହୁତ ବଡ଼ କଥା, ନିଜର କୋଟ୍ର କଲରରେ ସେ ଗୋଟେ ବାରକୋଡ଼ ପ୍ରିଣ୍ଟ କରିକି ଆସୁଛନ୍ତି ଏବଂ କହୁଛନ୍ତି, ଯେତେ ଲୋକ ଏହି ସ୍ଥାନରେ ଅଛନ୍ତି ସମସ୍ତେ ଏହି ବାରକୋଡ଼କୁ ସ୍କାନ୍ କରିକି ଦେଖନ୍ତୁ, ଜାଣିପାରିବେ ଯେ 8 ସେପ୍ଟେମ୍ବରରେ କ'ଣ ଘଟିଥିଲା, କେମିତି ଗାଜାର ଆତଙ୍କବାଦୀମାନେ ହାମାସ ଆମର ଇସ୍ରାଏଲ ଲୋକମାନଙ୍କୁ ଆକ୍ରମଣ କରିଥିଲା।
नेतन्याहू ने कहा कि दुनिया के ज्यादातर लोग 7 अक्टूबर को इस्राएल पर हुए आतंकी हमले को अब शायद भूल चुके हैं, लेकिन हमें वो हमला याद है। इस्राएल 7 अक्टूबर को कभी नहीं भूलेगा। अगर आप ये भूल गए हैं कि 7 अक्टूबर को क्या हुआ था, तो आप मेरे कोट पर लगे क्यूआर कोड को देखिए। आप अपने फोन को उठाइए और जूम करके इस क्यूआर कोड को स्कैन कीजिए। आपको पता चल जाएगा कि 7 अक्टूबर को क्या क्या हुआ था। यानी इस क्यूआर कोड में हमास की हैवानियत कैद है और कैसे इजरायली लोगों को बंधक बनाया गया, वो भी इस क्यूआर कोड के जरिए दुनिया को दिखाया गया है। ये बयान भी अब आप सुनिए।
Much of the world no longer remembers October 7th, but we remember. Israel remembers October 7th. On that day, well, I'll tell you, you can remember October 7th too. You see this large pin here? It's a QR code. What I ask you to do is hold up your phones, zoom in, and you too will see why we fight and why we must win.
ଆଜି ଏହି ଲାଇଭ୍ ଷ୍ଟ୍ରିମିଂ ସେହି ଆତଙ୍କବାଦୀମାନଙ୍କ ମୋବାଇଲରେ ଲାଇଭ୍ ହେଉଅଛି, ହ୍ୟାକ୍ କରାଯାଇଛି। ଖାଲି ଯେ ସେହି ଆତଙ୍କବାଦୀମାନେ ଶୁଣୁଛନ୍ତି ତାହା ନୁହେଁ, ଇସ୍ରାଏଲର ଏବଂ ସେହି ଗାଜାରେ ଥିବା ଲୋକମାନେ, ପବ୍ଲିକ ଲୋକମାନଙ୍କର ମଧ୍ୟ ମୋବାଇଲକୁ ହ୍ୟାକ୍ କରାଯାଇଛି ଏବଂ ସେମାନେ ଏହି ଲାଇଭ୍ ଷ୍ଟ୍ରିମିଂଟା ଶୁଣୁଛନ୍ତି। ଆପଣ କିଛି ମାସ ପୂର୍ବରୁ ଗୋଟେ କଥା ଶୁଣିଥିଲେ, ଗୋଟେ ଛୋଟିଆ ଫୋନ୍କୁ ଗୋଟେ ବମ୍ ଟାଇପ୍ ର ବ୍ୟବହାର କରିଥିଲା ଇସ୍ରାଏଲ।
ଶତ୍ରୁ ଦେଶ ଲୋକମାନେ ସେହି ସମସ୍ତ ପ୍ରଡ଼କ୍ଟ କିଣି ୟୁଜ୍ କରୁଥିଲେ କଥାବାର୍ତ୍ତା କରିବା ପାଇଁ, ୱାୟାରଲେସ୍ ମାଇକ୍ ଭାବରେ, ୱାୟାରଲେସ୍ ଫୋନ୍ ଭାବରେ। କିନ୍ତୁ ଇସ୍ରାଏଲ ସେହି ଫୋନ୍ ଗୁଡ଼ିକକୁ ବ୍ୟବହାର କରି ଅନେକ ସୈନ୍ୟମାନଙ୍କୁ ଉଡ଼େଇ ଦେଇଥିଲା, ବିରୋଧୀ ଲୋକମାନଙ୍କୁ। ତ ଆଜି ଗୋଟେ ଡରାବନା କଥା, ଡରିଲା ଭଳି କଥାକୁ ସେ ପ୍ରକାଶ କରିଛନ୍ତି ଯେ ଗାଜାରେ ଥିବା ପ୍ରତ୍ୟେକ ଲୋକମାନଙ୍କର ମୋବାଇଲକୁ ହ୍ୟାକ୍ କରାଯାଇଛି ଏବଂ ଏହି ଲାଇଭ୍ ଷ୍ଟ୍ରିମ୍ଟା ସେମାନେ ଶୁଣୁଛନ୍ତି। ତାହେଲେ ତ ବହୁତ ଅଡ଼ୁଆ କଥା। ଇସ୍ରାଏଲ ଠାରୁ ଯାହା ଆଶା କରାଯାଇନଥିଲା, ତାଠୁ ସେ ଆହୁରି ଅଧିକା ବିଷାକ୍ତକର ହେଉଅଛି। ଲୋକମାନେ ସେହି ମିଳିତ ଜାତିସଂଘର ହଲ୍ଟାକୁ ଛାଡ଼ି ଛାଡ଼ି ବାହାରକୁ ପଳାଇବାକୁ ଲାଗିଲେ। ଆମର ଦେଶରେ କିଛି ବର୍ଷ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ଆତଙ୍କବାଦୀମାନେ ଆମ ଦେଶ ଉପରେ ଆକ୍ରମଣ କରିଥିଲେ, ତାଜ ହୋଟେଲ ଉପରେ ଆକ୍ରମଣ କରିଥିଲେ, ରେଲୱେ ଷ୍ଟେସନରେ ଆକ୍ରମଣ କରିଥିଲେ, ମେଡ଼ିକାଲରେ ଆକ୍ରମଣ କରିଥିଲେ। ବହୁତ ଲୋକମାନଙ୍କର ଜୀବନ ଯାଇଥିଲା। ଛୋଟ ପିଲାମାନଙ୍କୁ, ମହିଳାମାନଙ୍କୁ, ବୃଦ୍ଧ ବ୍ୟକ୍ତିମାନଙ୍କୁ, ସମସ୍ତଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ। ଆତଙ୍କବାଦୀମାନେ ଗୋଟେ କଥା କୁହନ୍ତି, ଯେତେବେଳେ ତାଙ୍କୁ ଧରାଯାଏ, ସେମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀଙ୍କୁ ଯେତେବେଳେ ପୋଲିସ ଧରିବାକୁ ପାଇଥିଲେ, ତାଙ୍କୁ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଆମକୁ ଏମିତି ଶିକ୍ଷା ଦିଆଯାଇଥିଲା ଯେ ଆମେ ଯେତେ ଅଣ ମୁସଲିମ ଲୋକମାନଙ୍କୁ ମାରିବୁ, ସେତିକି ଆମମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ, ସ୍ୱର୍ଗରେ ଅପ୍ସରା ମିଳିବ, ଆମମାନଙ୍କୁ ଦୁଗ୍ଧ ଦ୍ୱାରା ସ୍ନାନ କରାଯିବ, ଫୁଲ ଆମମାନଙ୍କ ଉପରେ ବର୍ଷେଇ ଦିଆଯିବ। ଏଇଟା ହେଲା ଆତଙ୍କବାଦୀମାନଙ୍କୁ ଦିଆଯାଉଥିବା ଟ୍ରେନିଂ। ତ କେଉଁଠି ନା କେଉଁଠି ସାରା ପୃଥିବୀକୁ ଆତଙ୍କ ଭୟ ଘାରି ରହିଅଛି। ସେହି ସମୟରେ ହଠାତ୍କୁ ଇସ୍ରାଏଲ ଦେଶ ଏମିତି ଗୋଟିଏ ରୂପ ଦେଖାଇ ଦେଇଛି ଯେ ଆତଙ୍କବାଦୀମାନଙ୍କର ଯେଉଁ ରିଢ଼ କା ହଡ୍ଡି ଭାଙ୍ଗିବାକୁ ଲାଗିଛି। ସାରା ପୃଥିବୀ ଉପରେ ଯେତେବେଳେ ଆତଙ୍କବାଦୀମାନେ ଡର ଭୟରେ ଲୋକମାନଙ୍କୁ କମ୍ପେଇ ଦେଉଥିଲେ, ସେହି ସମୟରେ ଇସ୍ରାଏଲର ସୈନିକମାନେ ଗୋଟେ ଏମିତି କରିଦେଲେ, ଏମିତି କରିଦେଲେ, ବାଘକୁ ମୂଷା ବନେଇଦେଲେ। ହଁ ପ୍ରିୟର ଭାଇ ଭଉଣୀମାନେ, ଆଜି ସାରା ପୃଥିବୀରେ ଯେତେ ଆତଙ୍କବାଦୀମାନେ ଅଛନ୍ତି, ସେମାନେ ପ୍ରବଳ ମାତ୍ରାରେ ଇସ୍ରାଏଲ ଲୋକମାନଙ୍କର ପ୍ରତି ଡରନ୍ତି। ତେବେ ଯାହା ବି ହେଉ, ଇସ୍ରାଏଲ ଦେଶ ହେଲା ସାରା ପୃଥିବୀର ଗୋଟିଏ ଆଶ୍ରୟ ସଦୃଶ କହିଲେ ଚଳିବ। ଆଜି ଯେଉଁ ଯେଉଁ ଦେଶ ଗୁଡ଼ିକରେ ଡିଫେନ୍ସ ସିଷ୍ଟମ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁ ଟେକ୍ନିକାଲ ସିଷ୍ଟମ୍ ଗୁଡ଼ିକ, ଗୋଲା ବାରୁଦ, ଯେତେ ସବୁ ଆଧୁନିକ ଯନ୍ତ୍ର ଅସ୍ତ୍ର ଇତ୍ୟାଦି ବ୍ୟବହାର କରାଯାଉଛି, ସବୁ ଇସ୍ରାଏଲ ଦେଶରୁ ଅଣାଯାଉଅଛି। ଇସ୍ରାଏଲ ଦେଶରୁ ହିଁ ଲୋକମାନେ ଟ୍ରେନିଂ ନେଉଛନ୍ତି। ତାହା ହେଲା ସବୁଠୁ ବଡ଼ ବିଷୟ। କାରଣ ଆମ ଦେଶ ହେଉ କିମ୍ବା ଯେକୌଣସି ଦେଶ ହେଉ, ଜଣାତରେ କିମ୍ବା ଅଜଣାତରେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ହିଁ ଆଶ୍ରୟ ନେଉଅଛି। ଆଉ ଇସ୍ରାଏଲର ଲୋକମାନେ କଟ୍ଟରରୁ କଟ୍ଟର ପରମେଶ୍ୱର ପ୍ରେମୀ ଅଟନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କ ବ୍ୟତୀତ ସେମାନେ କୌଣସି ଜିନିଷକୁ ଭୟ କରନ୍ତି ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆଜିକା ସମୟରେ ଇସ୍ରାଏଲ ଦେଶଠାରୁ ସମସ୍ତେ ଶିଖିବା ଦରକାର ଯେ ବାସ୍ତବରେ ପରମେଶ୍ୱର କିଏ, ସେ ପରମେଶ୍ୱର କାହାନ୍ତି। ତେବେ ମିଳିତ ଜାତିସଂଘରେ ଏହି ପ୍ରକାର କାମ କରି ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସାରା ପୃଥିବୀକୁ ଚକିତ କରିଦେଇଛନ୍ତି, ଭୟ ଭିତରେ ପକାଇ ଦେଇଛନ୍ତି। ଆଉ ଯେତେ ଚାହିଁଲେ ମଧ୍ୟ ଇସ୍ରାଏଲ ଦେଶକୁ ଦବେଇବା ପରି ସମ୍ଭାବନା ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର ସେହି ଦେଶକୁ ଆଶୀର୍ବାଦ କରିଛନ୍ତି ଏବଂ ସେହି ଦେଶକୁ ପ୍ରତିଜ୍ଞା କରିଛନ୍ତି ଯେ ତୁମେ ନିରାପଦରେ ବାସ କରିବ।